ଆମେ କହିବା ଆମେ ସମାଜସେବୀ, ସମାଜରେ କେତେଟା କାମ କରିକି ଆପଣ ଦେଖାନ୍ତୁ, ସିଏ କହିବେ ସମାଜସେବୀ। ଯେଉଁମାନେ କାମ କରୁଛନ୍ତି କେବେ ଲୋକମାନେ କହିବେ ସେ ସମାଜସେବୀ ବୋଲି। ଆଉ ଯେଉଁମାନେ ଖାଲି ଫ୍ୟାସନ ଦେଖେଇକି ଇଏ ଦେଖେଇକି ସେ ବୁଲୁଛନ୍ତି ମୁଁ ଜଣେ ସମାଜସେବୀ, ସମାଜସେବୀର ଦାୟିତ୍ୱଟା ଆଗ ଲିଭାନ୍ତୁ, ତାପରେ ସମାଜସେବୀ ଲୋକଙ୍କ ଆଗରେ ବଖାଣିବେ ଯେ ମୁଁ ଗୋଟେ ସମାଜସେବୀ। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ, କାରଣ ସମାଜସେବୀ ନାଁରେ ଯେଉଁମାନେ ଏଇ ସବୁ ପ୍ରଚାର କରୁଛନ୍ତି ସେମାନେ ନିହାତି ଭାବରେ ଦଣ୍ଡ ପାଇବା ଉଚିତ। ସମାଜସେବୀ ମାନେ ସମାଜର ଯିଏ ସେବା କରୁଛି, ଗରିବ ଗୁରୁବା ହଉ, ଇଏ ହଉ, ସେ ହଉ, ସେମାନେ ସମାଜସେବୀ ମାନେ ଯେଉଁମାନେ ପ୍ରକୃତରେ ସମାଜସେବୀ ସେ କେବେ ଆଗକୁ ଦେଖେଇ ହୁଅନ୍ତି ନାହିଁ। ଆଉ ଆମେ କହିବା ଆମେ ସମାଜସେବୀ, ସମାଜରେ କେତେଟା କାମ କରିକି ଆପଣ ଦେଖାନ୍ତୁ, ସିଏ କହିବେ ସମାଜସେବୀ। ଯେଉଁମାନେ କାମ କରୁଛନ୍ତି କେବେ ଲୋକମାନେ କହିବେ ସେ ସମାଜସେବୀ ବୋଲି। ଆଉ ଯେଉଁମାନେ ଖାଲି ଫ୍ୟାସନ ଦେଖେଇକି ଇଏ ଦେଖେଇକି ସେ ବୁଲୁଛନ୍ତି ମୁଁ ଜଣେ ସମାଜସେବୀ, ସମାଜସେବୀର ଦାୟିତ୍ୱଟା ଆଗ ଲିଭାନ୍ତୁ, ତାପରେ ସମାଜସେବୀ ଲୋକଙ୍କ ଆଗରେ ବଖାଣିବେ ଯେ ମୁଁ ଗୋଟେ ସମାଜସେବୀ। ସମାଜର ଯୋଉ କାମ ଯେତିକି ରହିଯାଇଛି, ଲୋକଙ୍କର ସମସ୍ୟା, ସ୍ୱାସ୍ଥ୍ୟ ହଉ କି ଶିକ୍ଷା ବିଭାଗରେ ହଉ, ଯାହା କିଛି ଲୋକଙ୍କର ବହୁତ ଲୋକଙ୍କର ସମସ୍ୟା ରହିଛି, ସେ ସମାଧାନ କରନ୍ତୁ, ତାପରେ ସମାଜସେବୀ କହିବେ। ପ୍ରଥମେ ଆମେ ନିଜେ ସଚେତନ ହେବା ଦରକାର। ଆମର ଯୋଉ ସମସ୍ୟା ଗୁଡ଼ାକ ପୋଲିସ ଷ୍ଟେସନ ଅଛି, ପ୍ରଥମେ ଆଗ ତାଙ୍କୁ କାହିଁ ପୋଲିସ ଷ୍ଟେସନରେ କାହିଁ କମ୍ପ୍ଲେନ କରାଯାଏ? ମହିଳାମାନଙ୍କ ଏଇ ଯୋଉ ସମାଜସେବୀ ନାଁରେ ଯୋଉ ଶୋଷଣ କରୁଛନ୍ତି, ପ୍ରଥମେ ଆମେ ନିଜେ ହିଁ ନିଜେ ଦାୟୀ। ଆଉ ଆମର ସମସ୍ୟା ପାଇଁ ରାଜ୍ୟ ସରକାର ସବୁ ଥାନାରେ ବି ସମସ୍ତଙ୍କୁ ତାଗିଦ କରାଯାଇଛି ଯେ ପ୍ରଥମେ ଲୋକଙ୍କ ସମସ୍ୟା ବୁଝ। ଆଉ ଲୋକ ଥାନାକୁ ନ ଯାଇ ଏସବୁରୁ ଯୋଉ ଯାଉଛନ୍ତି ସମାଜସେବୀ, ଇଏ ଆମର ଇଏ କରିଦେବେ, ସେ କରିଦେବେ, କିନ୍ତୁ ଏଇଟା ନିର୍ଭର ଭାବରେ ଭୁଲ। ପ୍ରଥମେ ଆଗ ପୋଲିସ ଷ୍ଟେସନ ଯାଆନ୍ତୁ, ତାପରେ ଯାଇକିରି ଦୁନିଆ ସଂସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି, ସେଠିକି ଯାଆନ୍ତୁ। ଆଉ ସମାଜସେବୀ ନାଁରେ କାହିଁକି ତାଙ୍କୁ କାହିଁକି ପଇସା ଦେଉଛନ୍ତି? ଯେଉଁମାନେ ଦଉଛନ୍ତି ସେମାନେ ନିର୍ଭୀକ ରୁହନ୍ତୁ। ଆଗାମୀ ଦିନରେ ପୋଲିସ ଷ୍ଟେସନ ଖୋଲା ଅଛି, ସବୁ ଏରିଆରେ ଖୋଲା ଅଛି, ବା ଅନଲାଇନ ମାଧ୍ୟମରେ ସବୁ ଏଫଆଇଆର ବି ଅନଲାଇନ ମାଧ୍ୟମରେ ହେଇଯାଉଛି। ଯୋଉଠି ନ ହଉଛି ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ସେଠିକି ଯାଆନ୍ତୁ, ତାର ସମାଧାନ ନିଶ୍ଚିତ ଭାବରେ ପାଇବେ। ଯିଏ ସମାଜସେବୀ, ଯିଏ ସମାଜର କଲ୍ୟାଣ ପାଇଁ, ସମାଜର ଉନ୍ନତି ପାଇଁ ଯିଏ କାର୍ଯ୍ୟ କରେ, ସେ କେବେ ବି କୁହେନି ମୁଁ ଗୋଟେ ସମାଜସେବୀ, ଦେଖେଇ ହୁଏ। କିନ୍ତୁ ଯେଉଁମାନେ ସମାଜସେବୀ ନାଁରେ ଏସବୁ ସେଥିରେ ସମ୍ପୃକ୍ତ ରହୁଛନ୍ତି, ସେମାନେ ଦୂରେଇ ଯାଆନ୍ତୁ, ସମାଜସେବୀ ନାଁରେ କଳଙ୍କିତ ହୁଅନ୍ତୁ ନାହିଁ।